ଗଣକ ମହାଶୟ।
ଗଣକ ମହାଶୟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ। କିପରି କଟିବ 2019, ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ଗ୍ରହ ସ୍ଥିତି ଉପରେ ମୁଁ ଆପଣଙ୍କୁ ସମ୍ୟକ ଆଲୋଚନା କରିଦେଉଛି। ଦ୍ୱିତୀୟରେ ରାହୁ, ଷଷ୍ଠରେ ବୃହସ୍ପତି, ସପ୍ତମରେ ଶନି, ଅଷ୍ଟମରେ କେତୁ ଏବଂ ବର୍ଷ ଆରମ୍ଭରୁ ଆପଣଙ୍କର କର୍ମସ୍ଥାନରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। 2019 ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଷଷ୍ଠରେ ଶନି, ସପ୍ତମରେ ମାର୍ଚ୍ଚ 23 ତାରିଖ ପରେ ରାହୁ ଲଗ୍ନରେ କେତୁ ଶନିଯୁକ୍ତ ହୋଇ ସପ୍ତମରେ ରହିବେ। ଏ ବର୍ଷଟି ଆପଣଙ୍କ ପାଇଁ ଏତେଟା ଭଲ ଫଳ, ଶୁଭ ଫଳଦାୟକ ହେବ ନାହିଁ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ସୃଷ୍ଟି ହେଉଛି। ପାରିବାରିକ ବା ସାଙ୍ଗସାଥି ମାନଙ୍କର ସହଯୋଗର ଅଭାବ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଭାଇ ବନ୍ଧୁ ମାନଙ୍କର ବି ମଧ୍ୟ ସହଯୋଗର ଅଭାବ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବାଧା ବିଘ୍ନର ସମ୍ମୁଖୀନ ହେବେ। ଯେଉଁମାନେ ଆପଣଙ୍କର ଚିରାଚରିତ ଶତ୍ରୁ ବା ବାସ୍ତବ ଶତ୍ରୁମାନେ ଆପଣଙ୍କୁ କପଟ ମିତ୍ରତାର ପରିଚୟ ଦେଇ ଅନେକାଂଶ ସମୟରେ ଆପଣଙ୍କୁ ଠକିବାକୁ ଚେଷ୍ଟା କରିବେ। ମାନସିକ ସ୍ଥିତି ପ୍ରାୟତଃ ଦୋଦୁଲ୍ୟମାନ ଅବସ୍ଥାରେ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ, ମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ସ୍ଥିର ନିଷ୍ପତ୍ତି ନେଇପାରିବେ ନାହିଁ। କ୍ୟାରିୟର ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେବା ବି ଉଚିତ ନୁହଁ। ନଭେମ୍ବର ଆସନ୍ତା, ମାନେ 2019 ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଆପଣ କୌଣସି କାମରେ ସଫଳ ହୋଇପାରିବେ ନାହିଁ। ତେଣୁକରି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବା ଇନଭେଷ୍ଟମେଣ୍ଟ କେଉଁଠି ଯଦି କିଛି କରିବାକୁ, ବେପାର ବାଣିଜ୍ୟରେ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ କିମ୍ବା ପ୍ରପର୍ଟି କିଣିବା ପାଇଁ ଚେଷ୍ଟା କରୁଛନ୍ତି, କାହାକୁ ଆଡ଼ଭାନ୍ସ ଦିଅନ୍ତୁ ନାହିଁ କି କୌଣସି କାର୍ଯ୍ୟରେ ଇନଭେଷ୍ଟ ମଧ୍ୟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆମେ ବୁଝିବା ଯେ ମାର୍ଚ୍ଚ 23 ତାରିଖ ପରେ ଲଗ୍ନରେ ରାହୁ ରହିବେ ଓ ସପ୍ତମରେ କେତୁ ଶନି କେତୁଯୁକ୍ତ ହେଇକି ଅବସ୍ଥାନ ଫଳରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍, ସ୍କିନ୍, ମାନେ ଯେଉଁ ଚର୍ମଜନିତ ରୋଗ, ସ୍କିନ୍ ଆଲର୍ଜିକ୍, ସ୍କିନ୍ ଇନଫେକ୍ସନ୍ ବା ବୋନିକ୍ ପ୍ରୋବ୍ଲେମ୍, ପାଦଠାରୁ ଅଣ୍ଟା ପର୍ଯ୍ୟନ୍ତ ଅସ୍ଥି ମଜ୍ଜାଗତ ପୀଡ଼ା, ଏସବୁ ଆପଣଙ୍କର ପ୍ରୋବ୍ଲେମ୍ ଟିକେ ଟିକେ ଦେଖାହେବ। ନଭେମ୍ବର 4 ତାରିଖ ପରେ ବୃହସ୍ପତିଙ୍କର ଅବସ୍ଥାନ ଯେତେବେଳେ ସପ୍ତମକୁ ଯିବେ, ସେ ସମୟ ତାପରେ ଆପଣ ଟିକେ ଭଲ ରିଲାକ୍ସ ଫିଲ୍ କରିବେ ବା ପରିସ୍ଥିତିର ଟିକେ ସମ୍ୟକ ବା ସାମାନ୍ୟ ପରିବର୍ତ୍ତନ ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କଥାଟା, ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷଟି ଶୁଭ ଫଳଦାୟକ ହେବ। ଛାତ୍ରଛାତ୍ରୀମାନେ କୀର୍ତ୍ତିମାନ ହେବେ, ଯଶବାନ ହେବେ। ଯେଉଁମାନେ IAS, OAS prepare ହେଉଛନ୍ତି, ସେମାନେ ସଫଳ ହେବେ। ସଫ୍ଟୱେୟାର ଇଞ୍ଜିନିୟର କିମ୍ବା ଟେକ୍ନିକାଲ ଲାଇନରେ ଯେଉଁମାନେ ଅଛନ୍ତି, ସେମାନେ ସଫଳତା ଲାଭ କରିବେ। ବିବାହ ଯୋଗ୍ୟ ପୁଅ ଝିଅମାନଙ୍କର ବିବାହ କ୍ଷେତ୍ରରେ ସାମାନ୍ୟ ବିଳମ୍ବ ଦେଖାଦେଇପାରେ, ବିବାହ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ମାନେ ହଠାତ୍ ହଉ ହଉ ଗୋଟେ ବିବାହ ସ୍ଥିର ହୋଇଯାଇଛି, କୌଣସି କାରଣରୁ ଆପଣଙ୍କର ଗୋଟେ ହଠାତ୍ ଗୋଟେ ବିଘ୍ନ ସୃଷ୍ଟି ହେଇକି ବାହାଘର ପ୍ରସ୍ତାବ ବି ଭାଙ୍ଗି ଯାଇପାରେ। ତେଣୁକରି ଆପଣମାନେ ଏ ସମୟ ବିଷୟରେ, ଏଇ ଯେଉଁ ସମୟଟି ଆ ଉପରେ ଟିକେ ସଚେତନ ରହି ଆଧ୍ୟାତ୍ମିକ ଇଏରେ ଟିକେ ଭଗବାନଙ୍କୁ ଚିନ୍ତନ କରି ଏ ସମୟ ଟିକେ ଆପଣ ଅତିବାହିତ କରନ୍ତୁ। କିନ୍ତୁ ଏହା ସତ୍ୟ, ନିଜର ଜନ୍ମ କୁଣ୍ଡଳୀରେ ଗ୍ରହମାନେ ଯଦି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ଶୁଭ ଫଳଦାୟକ ସ୍ଥିତିରେ ଥାଆନ୍ତି, ତାହେଲେ ସେମାନେ ଶୁଭ ଫଳଦାୟୀ ହେବେ। ଅନ୍ୟଥା ଗୋଚର ଫଳ ମତରେ ଆପଣଙ୍କର ରାଶିରେ ଏ ବର୍ଷଟି ଏଇଭଳି ପରିସ୍ଥିତି ଦେଇକି ଗତି କରିବ। ଆସନ୍ତୁ ଜାଣିବା ମିଥୁନ ରାଶିର ପ୍ରତିକାର ସମ୍ବନ୍ଧରେ। ମିଥୁନ ରାଶି ବ୍ୟକ୍ତିମାନେ ଏ ବର୍ଷରେ ଆପଣ ଅଶୁଭ ଫଳଦାୟକ ସମୟକୁ କାଟିବା ପାଇଁ ପ୍ରତ୍ୟେକ ଦିନ ସ୍ନାନ ପରେ ଓମ୍ ତ୍ରିପୁରା ସୁନ୍ଦରୀ ଦେବ୍ୟୈ ନମଃ 108 ଥର ଜପ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।
ଆଖି